ଭ୍ରମର। ନାଗର ମୋର କଲା ଭ୍ରମର।
ପାସ୍।
ଲିସାନ ଚନ ବଜାଏ। ଆରେ ଇ ଫୁଲ କେ ଦେଖି
ଓଏ।
ଲୁଭେ ମାରୁଛୁ ମା।
ନାଇଁ ଲାଗେ ଡର।
ଫେରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନାଗର ମୋର କଲା ଭ୍ରମର। ଫେରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନାଗର ମୋର କଲା ଭ୍ରମର। ଇ ଫୁଲ କେ ଦେଖି ଲୁଭେ ମାରୁଛୁ ମା, ଲାଗେ ଡର। ଫୁଲ କେ ଦେଖି ଲୁଭେ ମାରୁଛୁ ଗୋ, ନେ ଲାଗେ ଡର। ମଧୁମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତି, ଫୁଲ ଫୁଟେ ନାନା ଜାତି। ମଧୁମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତି ଗୋ, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲେ ତୋର ଆଦର ମୋର କହରେ କଲା ଭ୍ରମର। କେଉଁ ଫୁଲେ ତୋର ଆଦର ମୋର କହରେ କଲା ଭ୍ରମର। ଇ ଫୁଲ କେ ଦେଖି ଲୁଭେ ମାରୁଛେ ମାରେ ଲାଗେ ଡର।
କେଇଛନ୍?
ଫୁଲ କେ ଦେଖି ଲୁଭେ ମାରୁଛେ ଗୋ, ନେ ଲାଗେ ଡର। ବାବୁ ଢୁଲିଆ ପିଲା ଗୋ,
ଓ କଲି ମା,
କିଏ ଆସି ମତେ ମାଇ ଗୋ ମାଇ ଗୋ ମାଇ ଗୋ ବୋଲି ଡାକୁଛ?
ତୁମେ କେ ବାବୁ?
ତୁମର ଭଞ୍ଜା ଇଛନ୍ ବଲବ ଯ ସଖା।
ଏ ମା, ସେଟା ପରେ ତମର ଗଞ୍ଜା ହେଇଛନ୍ ଗୋ।
ଗଞ୍ଜା ନାଇଁ, ଭଞ୍ଜା।
ଗଞ୍ଜା କେ ବି କଣ ଗଞ୍ଜା
ଏତେ ରାତି ମୋର ଭଞ୍ଜା ଆସେ?
ଏଇଛନ୍ ତ ତମର ଭଞ୍ଜା ଭାଞ୍ଜି ସମସ୍ତେ ହେଇଛନ୍।
ହାଇ ଗୋ ପିଲା, ତୁମେ କାହା ଘରକେ ଆସିଛ ବୁଆ?
ହଁ, ମୋର ମାମୁଁ ଘରକେ ଆଇଛେ ଗୋ।
କିଏ ତୁମର ମାମୁଁ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ଆରେ ମୋର ମାମୁଁ ନା କହେମି ବୋଇଲେ ଚନ୍ଦ୍ରସେନା।
କିଏ ତୁମର ମାମୁଁ?
ଚନ୍ଦ୍ରସେନା ଗୋ।
ଆଚ୍ଛା, ତୁମେ ତାଙ୍କୁ ମାମୁଁ କହିଛ, କାହାର ପୁଅ ତୁମେ?
ମୋର ବାପା ନା କହିଲେ ବସୁଦେବ।
ବସୁଦେବ ତାର ବାପା।
ଆଉ ତୁମର ମା କିଏ?
ମୋର ମା ନା ଦେବକୀ।
ଆରେ ମୋର ମାରନା ନେବ କି?
ତମେ କିଏ?
ମୋର ନା କହିଲେ କୃଷ୍ଣଚନ୍ଦ୍ର।
ବାବୁ ନା କୃଷ୍ଣଚନ୍ଦ୍ର ଗୋ ମାର ମୋର ନା ହିସାବ କରବ ବେଲେ 14 15 ଦେଉଛ ରାଧେ ରାଧେ।
ସବୁ ଜାଗା ପିଲା ରାଧା ରାଧା ଲେଖି ପକେଇଛନ୍ ନଙ୍ଗ।
ତୁମେ ତୁମ ଜୀବନକୁ ମାଇ।
ଆରେ
ହି ଚନ୍ଦନ ମଖେଇ ମଖେଇ ହରି ହୋ। ହି ଚନ୍ଦନ ମଖେଇ ମଖେଇ ହରି ହୋ। ହି ମୋର ଚନ୍ଦନ କାଠ ମୋର ଗଲାନ ସରି।
ଓଏ ହୋଏ।
କୁଞ୍ଜ ବିହାରୀ
ବିହାରୀ
ମୋର ବଇଁଶୀ ଧାରୀ,
ଧାରୀ।
ହିମା କାଇଁ ହେଲା ଯେ କଲା କାନୁ ଗୋ ଗଲ ପାଶିରି। ଇ କାଇଁ ହେଲା ଯେ ବାପ ଧନ ଗୋ ଦେଲ ପାଶିରି। ଇ ଚନ୍ଦନ ମଖେଇ ମଖେଇ ହରି ଓ କେ ଚନ୍ଦନ ମଖେଇ ମଖେଇ ହରି ହୋ, ଇ ମୋর ଚନ୍ଦନ କାଠ ମଗ କଣା ସରେ। କୁଞ୍ଜ ବିହାରୀ ବଇଁଶୀ ଧାରୀ କାହେଲା ଯେ କଲା କାନୁ ଗୋ ଦେଲ ଫାଶୀ। କୁଞ୍ଜ ବିହାରୀ ବଇଁଶୀ ଧାରୀ କାହେଲା ଯେ ବାପ ଧନ ଦେଲ ଫାଶୀ। ହଇ କି ବାପ ଧନ ଗୋ କଲା କାହ୍ନୁ।
হয় କି ରାଧା ମାଇ ଗୋ ରାଧା ମାଇ।
ହାଇ ଗୋ ରାଧା ମାଇ ଗୋ ରାଧା ମାଇ।
ଗୌତମ ବଞ୍ଛୋର 100 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଘର ଲକ୍ଷ୍ମୀ ନାରାୟଣ ଗୋଟିଏରୁ କୋଟିଏ ସମ୍ପତ୍ତି କରନ୍ତୁ ବଳନ୍ଦେ କବାର।
ହରି ହରି ବୋଲ,
ତାଙ୍କର ସର୍ବ ଦୁଃଖ ନିବାରଣ ହଉ ବଳନ୍ଦେ କବାର।
ହରି ହରି ବୋଲ। ହଇ ଗୋ ପିଲା, ତମେ କୃଷ୍ଣଚନ୍ଦ୍ର ବଲି ଦେଲେ ମୁଇଁ କାଣା ସତ୍ କରମି?
ହୟ ଗୋ ମାଇ।
ତମେ ଯଦି ପ୍ରକୃତି କୃଷ୍ଣ
ତୁମ ନୟନରେ କୁଷ୍ଠ ବାରି ନେଇ ଦିଶବା, ମୁଣ୍ଡରେ ମଜୁର ଚୁଲ, କପାଳରେ ଝକଝକି ମୁକୁଟ, ଫେର ଗଲା ପଟି ପିନ୍ଧିଛନ୍, ବାହୁଟି ପିନ୍ଧିଛନ୍, ବଂଶୀ ଧରିଛନ୍, ଘୁଗୁଲା ପିନ୍ଧିଛେ, ଫେର ଝକଝକି ମକମକି ଡ୍ରେସ ପିନ୍ଧିଛେ, ପୀତାମ୍ବର ପାଟ ପିନ୍ଧିଛେ, ବୈଜୟନ୍ତୀ ମାଲା ପିନ୍ଧିଛେ।
ତତେ କୃଷ୍ଣ ବୋଲି ଯିବି କି ପରତେ ଚୋର,
ଫୋନ ନମ୍ବର ଗୋଟେ ଦବା କଥା।
ନିଶା ରାତ୍ରିରେ ଚୋର କହ ମତେ। ଆଗ କୃଷ୍ଣ ବୋଲି ଯିବି କି ପରତେ, ତତେ କୃଷ୍ଣ ବୋଲି ଯିବି କି ପରତେ ଚୋର, ନିଶା ରାତ୍ରିରେ ଚୋର କହ ମତେ। ଆଗ କେଉଁ କୃଷ୍ଣ ଆସିଅଛ ପିଲାରେ, କେଉଁ ରାଧାକୁ ଡାକୁଛ ମା, କେଉଁ ରାଧାକୁ ଡାକୁଛ? ଆର୍ କେଉଁ ସଖୀ ଅଛି ମୋର୍ ସଙ୍ଗତେ, କେଉଁ ସଖୀ ଅଛି ମୋର୍ ସଙ୍ଗତେ ଚୋର, ନିଶା ରାତ୍ରିରେ ଚୋର ଭଣ୍ଡୁ କେତେ।
ଏ ନିଶ
ହଁ ହଁ,
ପ୍ରକୃତ କୃଷ୍ଣଚନ୍ଦ୍ର ବେଲେ ଗୋପପୁରରେ ପାଞ୍ଚଟା କୃଷ୍ଣ ଅଛନ୍। ତମେ କିନ କୃଷ୍ଣ ଆସିକରି କିନ ରାଧାକୁ ତୁମେ ଡାକୁଛ, ଏ କଥା କୁହ ନା ଲୋ।
ପାଞ୍ଚଟା କୃଷ୍ଣ ଇ କଥା କହିଲେ ଯେ ଦେଖ ସଖା,
ହଁ,
ଦେଖ
ମାଇ ଘରକେ ଭଞ୍ଜା ଭଲକି ବୁଲି ଆନୁ ଯେ କମ ସେ କମ ଘରକେ ନେଇଥିତେ,
ଖଟ ପିଆଟେ ପକେଇ ଦେଇଥି ତ,
କୁଲେ ଟିକେ ଧରିଥିତ।
କମ ସେ କମ ଖାନା ପିନା ଟିକେ ଦେଇଥି ତ, ନେଲେ ମିକ୍ସଚର ଫିକ୍ସଚର ଲିଆ
ଆଗ କୁହ ତାଲ, ଲୋକ କେ ଜାନନେ କି ପହଚାନ नहीं यार, घर के ढुके दे ମୁଁ ଏତେ ରାତି ନ। ହଁ ନା ବନେ।
ମାଇ ଗୋ, ଆଗୋ କଞ୍ଜମୁଖୀ କଞ୍ଜ ନୟନା,
କଞ୍ଜମୁଖୀ ତମେ ହେଇଥିବ କଞ୍ଜମୁଖା।
ମତେ କେଉଁ କୃଷ୍ଣ ବୋଲି କର ସୂଚନା ଗୋ ଚନ୍ଦ୍ରମୁଖୀ କଞ୍ଜ ନୟନା। ପଞ୍ଚକୃଷ୍ଣ ମୁଁ ଆସିଅଛି, ପରମଙ୍କୁ ସଙ୍ଗେ ଆଣିଛି। ପଞ୍ଚକୃଷ୍ଣ ମୁଁ ଆସିଅଛି, ପରମଙ୍କୁ ସଙ୍ଗେ ଆଣିଛି।
ସତେ ଗୋ?
ଡାକୁଅଛି ଜୀବ ରାଧାକୁ ସିନା ଗୋ ଚନ୍ଦ୍ରମୁଖୀ କଞ୍ଜ ନୟନା।
ହଁ,
ମତେ କେଉଁ କୃଷ୍ଣ ବୋଲି କର ସୂଚନା ଗୋ ଚନ୍ଦ୍ରମୁଖୀ କଞ୍ଜ ନୟନା।
ବାବୁ ଗୋ।
ମୁଇଁ ପଞ୍ଚକୃଷ୍ଣ ଆସିଛେ ଗୋ ମାଇ, ଆଉ ତ୍ରିୟ ରାଧା ଯେନ୍ଟା କି ମୋର ଜୀବ ହେଲେ ରାଧା, ତ୍ରିୟ ରାଧାକୁ ଡାକିଛେ ଗୋ ମୁଇଁ।
ହଁ ହଁ ହଁ, ତୁମେ ସେଇ ପଞ୍ଚକୃଷ୍ଣ।
ହଁ, ମୁଇଁ ସେହି ପଞ୍ଚକୃଷ୍ଣ ଗୋ ମାଇ।
ଆଗୋ କେଉଁ ବଂଶର ପୁଅ ତୁହି, କେଉଁ ବଂଶର ଝିଅ ମୁହିଁ? ହଁ, କେଉଁ ବଂଶ ପୁଅ ତୁହି, ଏ ତସଡ଼ୁ, କେଉଁ ବଂଶ ଝିଅ ମୁହିଁ? ବଂଶଧାରା ମତେ, ବଂଶଧାରା ମତେ, ବଂଶଧାରା ମତେ, ବଂଶଧାରା ମତେ, ବଂଶଧାରା କହି ଦେବ ଗୋ ସୁନା। ଆଗୋ ବାବୁ ନନ୍ଦର କାହ୍ନା। ବାବୁ ଗୋ, ତମେ କୃଷ୍ଣ ବୋଇଲେ ନାଇଁ ହୁଏ।
ହଁ। ହଁ।
ତମେ କେନ୍ ବଂଶର ପୁଅ ଆଉ ରାଧା କେନ୍ ବଂଶର ଝିଅ ନାଇଁ ଗୋ ପିଲା?
ଆଗୋ ସମ ବଂଶ ଝିଅ ତୁହି, ଯଦୁ ବଂଶ ପୁଅ ମୁହିଁ।
ସତେ କାଁ?
ସମ ବଂଶ ଝିଅ ତୁହି, ଯଦୁ ବଂଶ ପୁଅ ମୁହିଁ।
ଆହା।
ଆଗ ସହଲା ପାବଚ ଚଢ଼ିଛି ସିନା ଗୋ ଚନ୍ଦ୍ରମୁଖୀ କଞ୍ଜ ନୟନା। ମତେ କେଉଁ କୃଷ୍ଣ ବୋଲି, କେଉଁ କୃଷ୍ଣ ବୋଲି, ମତେ କେଉଁ କୃଷ୍ଣ ବୋଲି କର ସୂଚନା ଗୋ ଚନ୍ଦ୍ରମୁଖୀ କଞ୍ଜ ନୟନା।
ପ୍ରଧାନ।
ତୁମେ ହେଲେ ସୋମବଂଶ ଝିଅ, ମୁଁ ହେଲି ଯଦୁବଂଶ ପୁଅ ଗୋ ମାଇ।
ହଁ, ତାହେଲେ ଚଲବା ବି ଯେ ଏ ପିଲା,
ଏନ୍ତାଲେ ଆମେ ବି ଚଲାମୁ ନା।
ତମେ ତ ଦେବକୀର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ,
ହଁ, ମୁଇଁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଗୋ ମାଇ।
ତମେ ପ୍ରକୃତି ସେଇ ଦେବକୀ ଛୁଆ ତ?
ହଁ, ମୁଁ ପ୍ରକୃତିରେ ଦେବକୀ ଛୁଆ ଗୋ।
ଦେଖ, ମତେ ଠକନି, ଧରା ପଡିଯିବ ପାରେ।
ନାଇଁ ଠକବା ଗୋ ମାଇ।
ଯଦି ପ୍ରକୃତି ଦେବକୀ ଗର୍ଭରୁ ତମେ ଜନ୍ମ ହେଇଛ, କଥାଟେ ପିଲାକେ ପଚରାସି ତାର ବନ, ତାପରେ ଘର ଭିତରକେ ଆନମା।
ହଁ ହଁ, ହଇ ଗୋ, ହଇ ବୋଲୁଛେ।
କାଇଁ ବୋଲୁଛ? କହିପାରବା ତ?
ହୟ ହୟ।
ଯ ପଚରି କରିବା ବୁଝ।
ତ ନନି
ଏ ବାବୁ, ତମେ ପ୍ରକୃତ କୃଷ୍ଣଚନ୍ଦ୍ର ବେଲେ ମୋର ବହୁତ ତମକେ କରବେ ଗୋ।
କାଣା କରବେ ଗୋ?
ଅପରେସନ କରବେ ବାବୁ କା ଅପରେସନ କରବେ ବୋଲେ ମୋକେ ଡିପ୍ରେସନ କରବ।
କାହାକେ
ଛି ଛି ଛି।
ପ୍ରଶ୍ନ କରବେ କହିପାରବ କେଁ?
ପ୍ରଶ୍ନ
ହଏ ଗୋ, କହିଦେମି ଗୋ।
ହଏ ଗୋ, ସତ୍ କହୁଛ?
କେଡ଼େ ବୀର କେ
ଏ ବାବୁ ଘରେ କହିପାରବୁ ବୋଲଛ।
ଦେଖ, କହିଲେ ତନ୍ତା ରାଧିକା ବୋଇଲେ ମୋହନ ଶୁଣ, କହିଦେବ ବାପ ପୂର୍ବ ଜନ୍ମ ଯେ ମୋହନ ଶୁଣ। କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ବାବୁ ଗୋ, ଆଗ କୃଷ୍ଣଙ୍କୁ ଚାହିଁ ଯେ, କୃଷ୍ଣଙ୍କୁ ଚାହିଁ ରାଧା କହଇ କି ବୁଦ୍ଧି କରିବି ମୁଇଁ ଗୋ।
ମାଇ ଗୋ,
ବାବୁ ଗୋ,
ମାଇ ଗୋ,
ତୁମେ ପରେ ସେଇ ଦେବକୀ ଗର୍ଭର ଅଷ୍ଟମ ଗର୍ଭର ସନ୍ତାନ।
ହଁ, ମୁଇଁ ସେଇ ଦହି ଲବଣୀ ଖାଉ।
ଯଦି ସେଇ ମା ବାପା ତମକୁ 10 ମାସ 10 ଦିନ ଗର୍ଭରେ ଧରିକରି ପୁତ୍ର କରି କରି ତମକୁ ଜନ୍ମ କଲେ, ସେଇ ମା ଜନ୍ମ କରି କରି ତମକୁ କାହିଁ ଲାଭ ପାଇଲେ କହ ତ? ପାଇଲେ ତ ପାଇଲେ, କେତେ କଷ୍ଟ ସେମାନେ ତମକୁ ଜନ୍ମ କଲା ସମୟରେ ଭୋଗ କରିଛନ୍। ତମର ମା ବାପା ହେନ୍ତା କାହିଁ ଭୁଲ କରିଥିଲେ ଯେ ଦୁଷ୍ଟ କଂସ ନେଇକରି ତାର ବନ୍ଦୀ ଘରେ ବାନ୍ଧି କରି ରଖିଥିଲା ଆଉ ତମକୁ ଜନ୍ମ କଲା। ତମେ ନିଜେ ଭଗବାନ ହେଇକରି ତମର ମା ଦୁଃଖ କଷ୍ଟକେ ତମେ ହରି ନେଇ ପାରିଲ ଗୋ। ହେନ୍ତା କରି ବର୍ଷ ବର୍ଷ ଯାକ କଂସ ବନ୍ଦୀ ଘରେ ବାନ୍ଧି କରି ରଖିଥିଲା ଯେ ଏ କଥା ଟିକେ
କମ କଥା କଲା।
ପେଡ଼ି ଚୋଲ କହୁଛେ କେଣ ହେବା ଇ ବତରିଆଟା।
ମାଇ ଗୋ,
ଟୁକେଲ ଲୋକର ଆଦତ ଅଛି ନା ଗୋ ଆମନି କି?
ତ ଦେବକୀ ବସୁଦେବ କାଁ ପାପ କରିଥିଲେ ଯେ କଂସ ବାନ୍ଧିକି ରଖିଲେ ବୋଇଲେ?
ହଁ,
ଯେ କଥା କହିଲେ ଘରକେ ନେବ
କହ ତ।
ସତେ ଗୋ ମାଇ। ଆଗ ଶ୍ରୀକୃଷ୍ଣ ବଳନ୍ତି ଶୁଣ ଗୋ ମାଇ, ଆଗ ବନ୍ଦୀ ଘର କଥା ଦେବି ବୁଝାଇ, ଶୁଣୁଥାଅ ମନ ଦେଇ ରାଧା ମାଇ। ଶୁଣିବେ ପଣ୍ଡିତ ଭାଇ। ମାଇ ଗୋ, ଆଗ କେତୁ ବ୍ରହ୍ମା ନାମେ ମୋର ପିତା ଥିଲେ, ପତ୍ନୀଙ୍କୁ ଘେନି ତପସ୍ୟାକୁ ଗଲେ।
ବାବୁ ଗୋ, ଆହା ହା ହା ହା, ତପସ୍ୟାକୁ ଗଲେ।
ସମୁଦ୍ର ନଦୀ ପ୍ରବେଶ ଯତନ କରିଣ ଗୋ କୁଶ ଶୁଖାଇଲେ।
ପ୍ରବେଶ।
ଇ କପିଲା ତା କଲା ଗ୍ରାସ ନାରୀସ, କପିଲା ତା କଲା ଗ୍ରାସ, କପିଲା ତା କଲା ଗ୍ରାସ ନାରୀସ। ସେଠାରୁ ଶୁଣ ସନ୍ଦେଶ, ସେଠାରୁ ଶୁଣେ ସନ୍ଦେଶ ନାରୀସ।
ପୂର୍ବ ଜନ୍ମରେ ମୋର ବାପାର ନାଁ ଥିଲା କେତୁ ବ୍ରହ୍ମା।
ଆଚ୍ଛା। କେତୁ ବ୍ରହ୍ମା।
ହଁ, ମାଙ୍କର ନାଁ ଥିଲା କେତୁକା।
ତମର ମା ନା କେଚୁ ଖାନ?
ନାଇଁ ସଖା, କେତୁକା। ତ ମୋର ପିତା କେତୁ ବ୍ରହ୍ମା ଏବଂ କେତୁକା ଯେତେବେଳେ ଯାଇକରି ସମୁଦି ନଦୀ ତଟରେ କୁଷ୍କରଙ୍କୁ ଶୁଖେଇ ଦେଲେ, ଆଉ ସେମାନେ ତପସ୍ୟାରେ ରତ ବସିଥିଲେ ଗୋ ମାଇ।
କେତୁକା। କାଣା? ତପସ୍ୟା କରୁଥିଲେ ତମର ମା ବାପା?
ହଏ ହଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ କପିଲା ଗୋଟେ ଗାଈ ଥିଲା, ଆଉ ଯେତେବେଳେ ଆସିକରି ସେଇଟା ଖାଇ ଦେଇଛି, କାଣା ହେଇଛେ ଗୋ ମାଇ?
କାଣା ହେଲା?
ଆଗ ମାଡ଼ ମାରି ଋଷି ବନ୍ଧନ କଲେ, ସୁରଭି ଗାଈ ଯେ ତାହା ଦେଖିଲେ। ଯେତେବେଳେ ଆମର କୁଷ୍କରଟା ଖାଇଦେଲେ ବୋଲିକରି ସେହି କେତୁ ବ୍ରହ୍ମା ଏବଂ କେତୁକା କପିଲା ଗାଈକେ ଗୋଟେ ଖୁଟାରେ ବାନ୍ଧିକରି ମାଡ଼ ମାରୁଛନ୍, କପିଲା ଗାଈର ମା ହେଲେ ସୁରଭି ଗାଈ ଦୁରିଆନୁ ଦେଖା ପାଇଲେ।
ହଁ।
ସଖା, ନିଜର ଝିଅକେ ପିଟବାର ଦେଖିଲେ ସହି ପାରବେ?
କିଏ ସହେବା? କାହାର ଧୈର୍ଯ୍ୟ ଅଛି ଚିନ୍ତା କରି ସହେବା ନା?
ଆଗ ଗୁରୁ ସେବା କରି ଗଏ ଜ୍ଞାନ ପାଇଛି, ତୋ ଆଗେ ଦେଉଛି କହି ଗୋ ସଜନୀ, ଶୁଣୁଥା ମନ ଦେଇ। ନାଇଁ ଗୋ, ତ କେତୁ ବ୍ରହ୍ମା ଏବଂ କେତୁକା କପିଲା ଗାଈକୁ ଗୋଟେ ଖୁଟାରେ ବାନ୍ଧିକରି ମାଡ଼ ମାରିଲା ସମୟରେ କପିଲା ଗାଈର ମା ସୁରଭି ଗାଈ ଦେଖା ପାଇଲେ ଗୋ।
ବାବୁ ଗୋ। ଆଚ୍ଛା। ହଁ ହଁ।
ଆଉ କାଁ ବୋଇଲେ, ସାମାନ୍ୟ କୁସ୍କର ଟିକେ ଖାଇଦେଲା ବୋଲିକରି ମୋର ଝିଅକେ ଏତେ ମାଡ଼ ମାରୁଛ, ଯ ମୁଁ ତମକୁ ଅଭିଶାପ ଦଉଛେ, ଯେତେବେଳେ ଦ୍ୱାପର ଯୁଗ ହେବା ସେହିପରି ଯେନ୍ତା ଖୁଟାରେ ବାନ୍ଧିକରି ତୁମେ ମୋର ଗାଈକୁ ମାନେ କପିଲା ଗାଈକେ ରଖିଛ, ଦ୍ୱାପର ଯୁଗରେ କଂସ ସେହିପରି ତମକୁ ବାନ୍ଧବା ଦୁଇ ଲୋକେ ବୋଇଲେ।
ମା। ଆଚ୍ଛା। ହଁ। ଓହୋ, ସେ ସୁରଭି ଗାଈକେ ବାନ୍ଧି କରି କେତୁ ବ୍ରହ୍ମା ଆମ କେତୁକା ମାରିଥିଲେ ବୋଲି କରି କପିଲ
କପିଲା ଗାଈକୁ ମାଡ଼ ମାରୁଥିଲେ ବୋଲି ଅଭିଶାପ ଦେଇଥିଲେ।
ସୁରଭି ଗାଈ ଅଭିଶାପ ମା।
ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବଇଲେ। କେତୁକା କେତୁ ବ୍ରହ୍ମା ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣ ଗୋ, ତୋ ଆଗେ ଦେଲି ବୁଝାଇ। ପୂର୍ବ ଶାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି। ଗୁପ୍ତ ଭାଗବତେ ରହି, ଗୁପ୍ତ ଭାଗବତେ ରହି ରାଧାମୟୀ ବିବିସର ଗୀତେ କହି, ବିବିସର ଗୀତ କହି ରାଧାମୟୀ।
ହେ କେତୁ ବ୍ରହ୍ମା ଆରୁ କେତୁକା ଦୁଇ ମିଶିକରି ମାଡ଼ ମାରିଥିଲେ ସୁରଭି ଗାଈକେ ବୋଲି କରି ସିନା ସେମାନଙ୍କୁ ବି ହେନ୍ତା ବାନ୍ଧାକେ ପଡ଼ିଲା।
ମାଇ ଗୋ,
ଆରେ ଯଶୋଦା କାଇଁ କରିଥିଲେ?
ଯଶୋଦା ଆଗ ଆଦ୍ୟରେ କେତୁ ବ୍ରହ୍ମା ନାମ ଜଣ, ସତ୍ୟ ଯୁଗେ କୃଷ୍ଣ ବଲ୍ଲଭ ପୁଣ, ତ୍ରେତୟା ଯୁଗରେ ଦଶରଥ ବୀର, ଆଗ ଦ୍ୱାପରେ ହେଲେ ସେ ବସୁଦେବ।
ହଁ,
କପାଳ ଲିଖନ କେ କରିବ ଆନ? ଯାହାର କପାଲେ ଜାଣା ଲେଖା ହେଇছে ଗୋ ମାଇ, ସେଟା ଘଟବାରଟା ସୁନିଶ୍ଚିତ ହେ।
ସେଟା ଘଟବା ଏକା।
କପାଳ ଲିଖନ କେ କରିବ ଆନ? ପୂର୍ବରୁ ସାପଟି ଥିଲା ପ୍ରେମଶିଲା, କଂସ ତାକୁ ବନ୍ଦୀ କଲା। ମାଇ ଗୋ, ତମ କଲା ବି ଲାଗି ମତେ ବାଟ ଛେକି ଦଉଛେ କେନ୍ତା ଗୋ ମାଇ?
ଜିନିଷ ଯଦି ଦରକାର ବେଲେ ତୋକେ ଇତାର ସାଇଜର ସାଲୱାର ସୁଟ ଗୋଟେ ଆଣି ଦିଆଯିବା। ଏଇଟା ହିଁ।
ଯେନ୍ଟା ମନ ଲାଗିଲେ ସେଇଟା ସିନା ନେବା ନା
ଏସେ ମୁଁ ଜାଣି।
ବାବୁ ଗୋ।
ମାଇ ଗୋ,
ଇଟା ଦେବକୀ ସେ କୁକର୍ମ କରିଥିଲେ ବୋଲି ସିନା ବନ୍ଧି ଖାଇଲେ। ହେଲେ ଯଶୋଦା ବୋଇଲେ ନନ୍ଦରାଜା ଏବଂ ନନ୍ଦରାଣୀ ହେନ୍ତା କାହିଁ କାମ କରିଥିଲେ ପୁଣି?
ମାଇ ଗୋ, ଆଗ ମାଇ, ତୁମେ ଯେନ୍ତା ମତେ କଥାଟେ ପଚରାଲ, ମୁଇଁ ବି ତମକୁ କଥା ଗୋଟେ ପଚରାବି।
ଓ ହଁ ହଁ, ମତେ
ପଚରାବି ଗୋ।
ମତେ ଶୁଣୁଛ କହିଲ
ହଏ ହଏ। ସଖା, ଆମେ ସତ୍ୟଯୁଗର କଥା ଟିକେ ମାଇ ଘରକେ ହେତେ ଦେ ମାନେ କେ।
ନାକିରଲି ଏ ନାକିରଲି
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଆଲୋ କିଶୋରୀ, ସମୁଦ୍ର ମନ୍ଥନ ତୁ ଅବତାରୀ। ଲକ୍ଷ୍ମୀ ନାମ ଗୋଟି ଥିଲା ସେ କାଲେ, 33 କୋଟି ଦେବତା ଏ ଥିଲେ ଗୋ ମାଇ, ବ୍ରହ୍ମା ଶିବଙ୍କୁ ନିନ୍ଦିଲୁ। ପଦ୍ମ ପୁଷ୍ପମାଲା ଧରି ରାଜବାଲା, ପଦ୍ମ ପୁଷ୍ପମାଲା ଧରି ରାଜବାଲା, ଇ ବିଷ୍ଣୁକୁ ବରଣ କଲୁ ଗୋ ସୁନ୍ଦରୀ, ବୈକୁଣ୍ଠପୁରେ ଆସିଲୁ। ହଇ କି ରାଧା ମାଇ, ଶ୍ରୀ ସତ୍ୟ ଯୁଗରେ ମୁଇଁ ଥିଲି ନାରାୟଣ ରୂପ, ତୁମ୍ଭେ ଥିଲ ଲକ୍ଷ୍ମୀ।
ବାବୁ। ହଁ, ଲକ୍ଷ୍ମୀ।
ତ ଯେତେବେଳେ ତମେ ସମୁଦ୍ର ମନ୍ଥକାନରେ ଜନ୍ମ ହେଲ, ତ ମାଇ ଗୋ 33 କୋଟି ଦେବାଦେବୀକୁ ନିନ୍ଦା କରି କରି ମାଇ କେବଳ ବିଷ୍ଣୁଙ୍କୁ ବିବାହ ହେମି ବୋଲିକରି ନିଜେ କହିଥିଲ।
ହଁ। ୱା। ହଁ।
ଯାହାର ମନ ଯେନ ରସେ ମଲି ଫୁଲ ଫୁଲ ବାସେ ବୋଲସନ୍ ସଖା, ହେନ୍ତା ବୋଇଲେ ନି ହୁଏ। ବିଷ୍ଣୁ ଲକ୍ଷ୍ମୀଙ୍କୁ କିଏ ବିବାହ କରିଥିଲେ? କେନ୍ ବେଦ ପାଠ ପଢିକରି ହୋମ ଯଜ୍ଞରେ ମନ୍ତ୍ର ଉଚ୍ଚାରଣ କରିଥିଲେ? ଆଗ କିଏ ବିଷ୍ଣୁ ଲକ୍ଷ୍ମୀଙ୍କୁ ବାହା କଲେ? କେତେ ଜଣ ତ ହିଁ ବରାତି ଗଲେ?
ହଁ।
କିଏ ବେଦ ପାଠ କଲେ ଗୋ ମାଇ?
ଆଚ୍ଛା ଆଚ୍ଛା।
କେଉଁ ଭୋଜି ବାଣ୍ଟି ଥିଲେ ଗୋ ସହି? କିଏ କନ୍ୟାଦାନ କଲେ?
କନ୍ୟାଦାନ?
ହଁ, ବିଷ୍ଣୁଙ୍କର ଆଉ ଲକ୍ଷ୍ମୀଙ୍କର ବିବାହରେ କେତେ ଜଣ ବରାତି ହେଇଥିଲେ?
ମହାପୁଣ୍ୟ।
କିଏ ବେଦ ପାଠ ପଢିଥିଲେ?
ମହାପୁଣ୍ୟ।
କନ୍ୟାଦାନ କିଏ କରିଥିଲେ? ଭୋଜି ବାଣ୍ଟି କରି କାଣା ଖାଇଥିଲ? ତମର ଭାଇ କିଏ ଥିଲେ ଯେ ବିଷ୍ଣୁଙ୍କୁ ସଲା ବିଧା ମାରିଲେ କି ନାହିଁ? ଆଗ ବିବିସର ବୋଲେ ବୁଝାଅ ଚଞ୍ଚଲେ।
ଚଞ୍ଚଲେ।
ଦେଖ ଲକ୍ଷ୍ମୀ ଦେଇଥିଲେ ପଡ଼ି, ଦେଖ ଲକ୍ଷ୍ମୀ ଦେଇଥିଲେ ପଡ଼ି ରାସେଶ୍ୱରୀ, ଦେଖ ଲକ୍ଷ୍ମୀ ଦେଇଥିଲେ ପଡ଼ି ଗୋ ରାସେଶ୍ୱରୀ। ହଇ କି ରାଧା ମାଇ ଗୋ,
ହଇ କି ବାପ ଧନ।
ଆଜି ମାଇଙ୍କର କେ ବିଷ୍ଣୁ ଲକ୍ଷ୍ମୀଙ୍କର ବିବାହ ଚରିତ୍ର ଟିକେ ପଚରାଇଛ ସଖା।
ମା, ତମେ ହେନ୍ତି କଥା ମାନେ କେନ୍ତା
ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ବିବାହ ଚରିତ୍ର ଟିକେ କହ ଗୋ ମାଇ।
ମୁଇଁ ଯଦି କହିଦେମି ବେଲେ ତମେ ତମର ଘରକୁ ଯିବାକେ ପଡବା ନା ଲୋ।
ତମେ କହିଲେ ଗୋ ମାଇ, ମତେ ଘରକେ ନେବ।
ହଁ, ଦେଖ ଏ ପିଲା କଥା ହେଇଛନ୍, ଦେଖ ରେ ବନି। ଆଗ କୃଷ୍ଣଙ୍କର କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ, ଆର୍ ସମୁଦ୍ର ମନ୍ଥନ ଜନ୍ମିଲେ ଲକ୍ଷ୍ମୀ ରୂପକୁ ଧରି। ଆଗ ସମୁଦ୍ର ମନ୍ଥନ ଜନ୍ମିଲେ ଲକ୍ଷ୍ମୀ ରୂପକୁ ଧରି। ସମୁଦ୍ର ମନ୍ଥନ କାଳରେ ମା ଲକ୍ଷ୍ମୀ ସ୍ୱୟଂ ଜଳରୁ ଜନ୍ମ ହେଇଥିଲେ। ଆଗ ପଦ୍ମ ପୁଷ୍ପ ମାଲା ଧରିଣ ତୁମ୍ଭଙ୍କୁ ବରିଥିଲି, ତୁମକୁ ବରିଥିଲି। ଆଗ ଯୁଗେ ଯୁଗେ ଭାବ ରହିଛି
ପ୍ରଭୁ ହେ ବନମାଳୀ।
ବାବୁ ଗୋ, ଆଗ କନ୍ୟାଦାନ କଲେ ବରୁଣ ଦେବତାଙ୍କର ହିତେ, ଦେବତାଙ୍କର ହିତେ
ମାଇ ଗୋ, ହିତେ।
ଆର ଅମୃତ ବାଣ୍ଟିଣ ବାବୁ ଗୋ ଖାଇଥିଲେ ସମସ୍ତେ।
ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଜଲରୁ ଜନ୍ମ ହେଇଥିଲି, ମୋର ବାପା ହଉଛନ୍ ବରୁଣ ରାଜା।
ବରୁଣ।
ଜଲରୁ ଆମେ ଦୁଇ ଭାଇ ଭଉଣୀ ଜନ୍ମ ହେଇଥିଲୁ।
କିଏ କିଏ?
ମୋର ଭାଇ ହଉଛନ୍ ଶଶୀ। ଶଶୀ ବୋଇଲେ ସମସ୍ତେ ଜହ୍ନ ମାମୁଁ ବୋଲିକରି ତାଙ୍କୁ କହିସନ୍।
ହଁ ହଁ।
ତ ମା ଲକ୍ଷ୍ମୀକୁ ଜଗତରେ ସମସ୍ତେ ମା କହେସନ୍ କି ନି?
ହଁ ହଁ।
ସେଥିପାଇଁ ମାଙ୍କର ଭାଇକେ ସମସ୍ତେ ମାମୁଁ ବୋଲିକରି କହେସନ୍।
ମାମୁଁ ବୋଲି କହେସନ୍।
ତ ସେଇ ଜହ୍ନ ବୋଇଲେ ବୋଲନ୍ତୁ ଶଶୀ ତମକୁ ଶଳାବିଧା ମାରିଥିଲେ।
ମାରିଥିଲେ।
ଆର୍ କାଣା କହିଥିଲେ ଗୋ ପିଲା?
କେତେ ଜଣ ବେଦ ପାଠ ପଢିଥିଲେ? କିଏ ସେନ ଯାଇକରି ମାନେ ଭୋଜି କାଣା ଖାଇଥିଲେ ନାଇଁ କେ ସଖା?
ବରାତି।
ବୋଇଲେ କେତେ ଜଣ ବରାତି ଆସିଥିଲେ ହେମନଙ୍କର ଲିଷ୍ଟ ଫେର
ଏଟା ତ କହିଲେ ନା ସଖା, 33 କୋଟି ଦେବ।
ଆଗ 33 କୋଟି ଦେବତା ବରାତି ହୋଇଥିଲେ, ବରାତି ହୋଇଥିଲେ। ବେଦପତି ବ୍ରହ୍ମା ଆସୀନ ବେଦ ପାଠ ସେ କଲେ। ହୋଇଥିବା ପ୍ରଧାନ କଲା କାହ୍ନୁ।
କି ରାଧା ମାଇ ଗୋ।
ଆଗ ଅମୃତ ଖାଇଣ ବାବୁ ଗୋ, ବିବାହ ସମ୍ପୂର୍ଣ୍ଣ ହେଲା, ବିବାହ ସମ୍ପୂର୍ଣ୍ଣ ହେଲା। ହରିବଂଶ ହରି ରସରୁ ବିଭୀଷଣ ଲେଖିଲା। ହୋଇକି ବାପ ଧନ ଗଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ଏହି ପ୍ରକାରେ ରାଧା ଏବଂ କୃଷ୍ଣଙ୍କର ବିବାହ ହେଇଥିଲା।
ଓହୋ, ମାନେ ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ବିବାହ ହେଇଥିଲା।
ହଁ, ସେଟା ସତ୍ୟ ଯୁଗର କଥା।
ମାଇ ଗୋ, ଏବେ ମତେ ନିଅ ଘରକେ ଗୋ ମାଇ।
ଆଣବାରଟା ଆଣମୁ ଯେ କଲ କଲ ବଲ ବଲ ହେବ ନାହିଁ।
ନାଇଁ ଗୋ ମାଇ।
ହେନ୍ତା ହେଲେ ମୋକେ ବି ନିଅ ନା ଗୋ।
ମାଇ ଗୋ, ଇ ପ୍ରେମ ଭାବକୁ ନେଇ କର ମନା,
କିଏ ବିଲୁଆ?
ଇ ପ୍ରୀତି ଭାବକୁ ନେଇ କର ମନା ଗୋ ମାଇ, ମାନି ଯା ମନା। ଏ ପ୍ରେମ ଭାବକୁ ନେଇ କର ମନା, ଦେଖ ସକାଳ ପାଇଁ ଆସିଲି ନା ଗୋ ମାଇ, ନେଇ କର ମନା। ମାଇ ଗୋ, ପ୍ରେମ ଭଳି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ପ୍ରେମ ଭଳି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ମାଇ ଗୋ, ଓଡ଼ିଆରେ କହିଲେ ପ୍ରେମ ଗୋ ମାଇ।
ପ୍ରେମ।
ପ୍ରେମ ଗୋଟେ ଅମୂଲ୍ୟ ସମ୍ପଦ ଆଏ। ପ୍ରେମ ଆମେ ମା କେ ବି କରୁଛୁ, ବାପା କେ ବି କରୁଛୁ, ଭାଇ ଭଉଣୀ ମଉସା ମାଉସୀ କକା କାକି ନନା ମାମୁଁ ସମସ୍ତଙ୍କୁ ପ୍ରେମ କରୁଛୁ।
ମୁଇଁ କେନ୍ତା ତୋର ମନିକେ କରୁଛେ।
ହେଲେ ମୁଇଁ ତମକୁ ଯେନ୍ ପ୍ରେମଟା କରସି ଗୋ ମାଇ, ସେଟା ହେଲା କେନ୍ ପ୍ରେମ ଜାଣିଛ?
କାଣା ହେଟା କେନ୍ତେ? ସେଟା କେନ୍ତା ପ୍ରେମ?
ପ୍ରେମରେ ପଡ଼ିଲେ ଓଠ ତରିରେ କଥା କହେ ସିନା ଆଖି ପତା।
ପତା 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 ପତା।
ପ୍ରେମ କେତେବେଳେ କାହା ସାଥେ ହେ ପ୍ରେମିକ ତ ନିଜେ ଜାଣେ ନା, ହୃଦୟକୁ ଯିଏ ଚୋରି କରିକି ହୃଦୟ ବି ନିଜେ ଜାଣେ ନା। ଏମିତି କି କାହିଁ ମଣିଷଟା ନାହିଁ ଥରେ କରି ନାହିଁ ପ୍ରେମ ଯେ ଥରେ ନା ଥରେ ଏ ପ୍ରେମ ଋତୁ ଆସେ ଜୀବନରେ ରଙ୍ଗ ଭରିଦିଏ। ଜୀବନରେ ରଙ୍ଗ କେତେ ରଙ୍ଗ ଭରେ ରଙ୍ଗ ତ ନିଜେ ଜାଣେ ନା, ପ୍ରେମ କେତେବେଳେ କାହା ସାଥେ ହୋଇ ପ୍ରେମିକ ତ ନିଜେ ଜାଣେ ନା।
ମା, ଏ ପିଲା ସବୁ କଥା ଜାଣିଛନ୍ ଲୋ ମନି।
ଏ ମା ଜାନେ ଗୋ, ଘର କେ ନେଇ ଆନେ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗଇ ପିତା, আর ପର ସ୍ତ୍ରୀ କାଲି କୁତୁରି ହେଲେ ବି
ଜଗତେ ସେଟା ମିଠା।
ହଁ, ମହୁ ଠାରୁ ଆହୁରି ମିଠା।
ଇ ଜାନି ଜାନି କାହେ ସଜନା, ଜାନି ଜାନି କାହେ ସଜନା ଗୋ ମାଇ, ମାନି ମନା। ଚାକଲେ ପାଇବ ସିନା ମନ, ଚାକଲେ ସିନା ଜନ୍ମ ତମେ ମନା ଗୋ ମାଇ, ମାନି ଯାଅ ନା ଧନ ଗୋ ସୁନା ଗୋ, ମାନି ଯାଅ ନା।
ବାବୁ ଗୋ, ଆଗ ଶୁଣି ରାଧିକା ହୋଇଲେ ମନ।
ମଦନ ଆରତି ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଲା ଖଞ୍ଜା ସହିତ।
କାଁଚେ ମାରୁଛ ଛିଡ଼ବା?
ଆହା ଶ୍ୟାମ ଭିତରକୁ ଗଲେ ଇ ଉଠରାଇ ବଲି ବେନି ଭୁଜ ତୁଲି ନାରାୟଣ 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 ହେ, ଯାଇ ପଲକ ପରେ ବସିଲେ ନାରାୟଣ ହେ। ଏବେ ଚିହ୍ନିଲ ଗୋ ମାଇ ମତେ? ଏବେ ଚିହ୍ନିଲ?
ଆମର କବାଟ କେ ଯେ ଗୋଟେ ଲାତ ମାରିଦେଲେ ଆରେ ଚିହ୍ନକୁ।
ରାଧା ବିନା ଭଲ ଲାଗେ ନା ଲୋ, ମାଇ ବିନା ଭଲ ଲାଗେ ନା, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ। ଚନ୍ଦ୍ରମୁଖୀ ନୀଳ ନୟନା ଲୋ, ରାଧା ବିନା ଭଲ ଲାଗେ ନା, ରାଧା ବିନା ଭଲ ଲାଗେ ନା ଲୋ, ମାଇ ବିନା ଭଲ ଲାଗେ ନା, ରାଧା ବିନା ଭଲ ଲାଗେ ନା ଲୋ, ମାଇ ବିନା ଭଲ ଲାଗେ ନା, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ। ଚନ୍ଦ୍ରମୁଖୀ ନୀଳ ନୟନା ଲୋ, ରାଧା ବିନା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା। ରାଧା ବିନା, ରାଧା ବିନା, ଆଜି ରାଧା ବିନା ଭଲ ଲାଗେ ନା, ମାଇ ବିନା, ମାଇ ବିନା, ଆଜି ମାଇ ବିନା ଭଲ ଲାଗେ ନା। ମେଘରେ ମେଘ ନେଇ ଯାଏ ମତେ ଉଡ଼େଇ, ପତିତ ପାବନ
ହେତ୍କି ଘିନି ହେବା।
ନେ କି ହୁମ କରବାଟା କି ଗିଆ।
ବଡ କଥା ସରଲେ ଦେବି ନା।
ଫୁଲ ଧର, ଫୁଲ ଧର। ଓମ ପବିତ୍ର ପବିତ୍ର ବା ସର୍ବାପି ପୁଣ୍ଡରୀକାକ୍ଷ ପୁନାତୁ, ପୁଣ୍ଡରୀକାକ୍ଷ ପୁନାତୁ। କିଟାକେ ମୁଖ ଦଉଛ? ଓମ ସର୍ବଭ୍ୟ ଭବତ ଭବ ସାହା। କିଲସ ଧର, କିଲସ। ବାମନ କେ ଲୋକ ଦା ସତ୍ୟ ଗୋ। କିଲସ ଧର। ଓମ କେ ଯୋଛ? ଆରେ ରାଧା କୃଷ୍ଣ ବିୟାହ ହେବେ, ଚଲଟିବ, ଭୋଜି ପାତି ଖେଇ କରବ, ନଚ ଡେକା କର୍ମ ଆର ଶୁଣ ଯିବ ନା ଆରୁ। ହଁ ହଁ, ଦୁଇ ଜଣ ଆସିବେ। ଇହାଦେ ଆସନ୍, ଦୁଇ ଜଣ ଆସନ୍। ହଁ, ମା କେ ଡାକି କରି ଆନ। ଆନ ନେସରେ। ଓମ ପବିତ୍ର ପବିତ୍ର ବା ସର୍ବାପି ସ୍ୱାହା। କଲସ ଧର। ଓମ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳ ତନୁ ହରେ ସ୍ୱାହା। ଓମ ବନସ୍ପତି ସ୍ୱାହା। ଓମ ଅଖଣ୍ଡ ମଣ୍ଡଳାକାର ସ୍ୱାହା। ଓମ ସ୍ୱାହା। ପିଲା କେନ୍ତାଟା ଗୋ? ଓ ବଟୁଆଟା ଲାକେ ପିନ୍ଧା। ହଁ, ବଟୁ ପିନ୍ଧା ବଟୁ। ଓମ ବଟୁ ପିନ୍ଧା ପୁନ୍ଦି ସ୍ୱାହା। ବଟୁ ପିନ୍ଧା ଲୋକ ଗୋ। ପିଲା କେନ୍ତାଟା?
ପିଲା କରେ ଶୋଇଲା ବେଳେ ଝଟକସି ସପନା ଦେଖସି।
ଓମ ସପନା ସୁପ୍ନି ସ୍ୱାହା। ନନି।
ନନୀକେ ଖନ ନାହାନ ଲାଗିଛେ।
ଓମ ନାହନ କୋଟା କୁଟି ସ୍ୱାହା। ଓମ ଆସ କୁଟୁ ବାସ କୁଟୁ କୁକୁରା ଗୁଲୁଟ ପୁଟ ସ୍ୱାହା। ଇଦମ ମାଟି ଦବତ ସ୍ୱାହା। ଇଦମ ଉର୍ମିଆ ମାଟି ସ୍ୱାହା। ଇଦମ କାଦୁଅ ମାଟି ସ୍ୱାହା। ଇଦମ ଗୋଲିଆ ମାଟି ସ୍ୱାହା। ଇଦମ ମାଟି ସ୍ୱାହା। ଓମ ଆସ ଦେବା ସ୍ୱାହା। ଦେଖ, ବାମନ ବାମନ ପଡ଼ି ଆନବୁ। ଓମ ଦେବା ଘି ସବୁ ସରଲା ନା, ଖାଲି ବାମନ ପଡ଼ି ଦେବାର ଅଛି। ଟୁଆଲା ନା ସବୁ ଆନ। ନୂଆ ନୂଆ ଟଲ ଦିଅ। আর মোর କନ୍ୟା ଲାଗି ଶାଢ଼ୀ କୁଚକ ବୁକେ 2000 କେ ପଠିଥିଲା ଯେ
ଦେଇଛେ ଯେ ଦେଖନି।
କେନ୍ତା କରିଦେଇଛୁ ଗୋ? ହଁ ହଁ, ଚାଲ।
ଚଲ ଟିକେ ଆସ, ଚଲ ଟିକେ ଆସ।
ପାର୍ଟି ବାଲେ ଏଇଟା ଟୁରା ପିଲାଟା ଏଇଟା ଖାଲି ଲୋକ ବାଖେ ନିଜର ଲୋକ ନେଇ ନାହିଁତି।
ନା, ଏଟାକେ ମୁଇଁ କୋର୍ଟ ମ୍ୟାରେଜ କରବି ନା ବିହା ନାଇଁ। ଚାଲ, ଉଠା ଉଠା।
ଆମର ଗଣେଶ ପୂଜାର କମିଟିର ଦାଦା ମାନେ ସମସ୍ତେ ଆସନ୍, ଇହାଦେ ନାଚମା ସକାଳ ପୁଆତେ।
ନାଚବେ ନାଚବ ଆସନ୍।
ଆରେ ତତେ ନୁରି ଖୁଜି ମୁଇଁ, ତତେ ନୁରି ଖୁଜି ମୁଇଁ। ଆସ ସମସ୍ତେ ଆସ। ଆରେ ବଡ଼ା ଦୂରୁ ଆସିଥିଲି,
ହଲ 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 ହଲୋ।
ମହୁଲ ଝାରେ ରେ ବରସିଲା ପାନି,
ଦେଖ, କଣ କଲା ଦେଖ।
ମହୁଲ ଝାରେ ବରସିଲା ପାନି। ତତେ ନୁରି ଖୋଜି ମୁଇଁ, ଓ ତତେ ନୁରି ଖୋଜି ମୁଇଁ ବଡ଼ା ଦୂରୁ ଆସିଥିଲି। ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି।
କାବା ହେଇଯିବ।
ଆରେ ସରାବନ ଗଲେ ଝରି ବରସରେ ଝରି ବରସା,
କାକର ଦିହି ମୋର ପାଉଛେ ଦଶାରେ ପାଉଛେ ଦଶା।
ଏ ସରାବନ ଗଲେ ଝରି ବରସରେ ଝରି ବରସା।
କାକରେ ଦିହି ମୋର ପାଉଛେ ଦଶାରେ ପାଉଛେ ଦଶା। ମନ ମାରି ବସି କାନ୍ଦୁଛେ ନନି, ତୋର କଥା ଯେତେ କଲି ଭାଲେନି। ମନ ମାରି ବସି କାନ୍ଦୁଛେ ନନି, ତୋର ଯେତେ କଲି ଭାଲେନି। ବାଇ କଲା ନନି ଝୁଲେ ରବେନି। ମହୁଲ ଝାରେ ରେ ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି ରେ ପାଣି ରେ ପାଣି ରେ ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ରାଧେ କୃଷ୍ଣ କି। ଆମର ସେ ଆଜ୍ଞା ଆସୁন, କେନ ଆଜ୍ଞା ବଦନୀ କର୍ମ ବୋଲଥିଲେ ଯେ ଆସୁন ଆଜ୍ଞା।
ଦୁଇ ଜଣ ଆସନ୍ ବାବା। କଦଳୀ ଥିଲା କି
ବସ,
ଯେନ୍ତାଟା ବି ଅଛି।
ଚଉଲ ଦିଅ, ଚଉଲ ଦିଅ,
କଦଳୀ ନିଆ କି
ଚଉଲ ଦିଅ ନା।
ଚଲ ଦେଲେ ବି ଆସ ବାବା, ଧାନ ଆଙ୍ଗୁଲେ ପରେ ଆସ।
କଲଙ୍କି ଯେନ୍ଟା କରବି ପାସ ଯେନ୍ଟା ସବୁ ସବୁଦିନ ଅଗରବତୀ ଗୋଟେ ଜଲାବ ଗାଧେ ଯେମିତି ତ ଯେନ୍ଟା ଭଗବାନ ଦେବାର କଥା ସେ ଯେତିକି ଖାଲି କରବ, ଅଗରବତୀ ଗୋଟେ ଗାଧି ଆଇଲେ ଜଲାବ। ତମର ଶୋଇଲା ଲୋକ ଏକା ବାନ୍ଧିବ ଏଟାକେ ଦେଖୁଥିବ ସଦାବେଳେ, ସୋର କରବ କି ପ୍ରଭୁ ବାନ୍ଧିଛୁ, ପ୍ରଭୁ ମୋର ପୁଅ କି ବାବୁ ତ ତିନିଟା ନନୀ ବାବୁ। ବୋଲୋ ରାଧା କୃଷ୍ଣ କି ଜୟ, ଶିବ ପାର୍ବତୀ କି ଜୟ, ରାମ ଦେବା ଦେବୀ କି ଜୟ, ମା ବେଞ୍ଜାରେନ କି ଜୟ, ମା ଦକ୍ଷିଣ କାଳୀ କି ଜୟ। ତାଙ୍କର ନାଁ କେନା? ଗୌରୀଙ୍କ ଅଙ୍ଗର ଅଷ୍ଟରୋଗୀ 64 ବ୍ୟାଧି ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ତାଙ୍କ କୂଳରେ ସୁପୁତ୍ର ଗୋଟେ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ବୋଲ ଗ୍ରାମର ମଙ୍ଗଳ ଏକବାର ହରି ବୋଲ। ଯା ଗୋଟେ କର ଯା। ଛାଡ଼ କର ପୁର ନିକୋ, ଛାଡ଼ କର ପୁର। ଏକା ସଙ୍ଗେ ଭାଗନା ବେଟ।
ଶୋଇବା ଜାଗା ନା ଉପରେ ବାନ୍ଧ ଦେବାର ଶୋଇବ ହେ।
ବୋଲ ଶ୍ରୀ ରାଧା କୃଷ୍ଣ କି ଗ୍ରାମର ସର୍ବାରିଷ୍ଟ ଶାନ୍ତି ହୋ ଏକବାର।
ଜୟ। ହରି ବୋଲ।
ଗ୍ରାମର ସର୍ବଦେବା ଦେବୀ କି ଜୟ ମା ଦକ୍ଷିଣ କାଳୀ କି ଶିବ ପାର୍ବତୀ କି
ଜୟ। ଜୟ। ଜୟ।
ହେନ୍ତି କପଡ଼ା ଗୋଟେ ଆଣିଛି ତ କିନି ଏଟା ତମର ଆଣିଲା ନଡ଼ିଆ କେ कोई बात नहीं। और ଗୋଟେ କପଡ଼ା। ଓ ଏଟା ତ ଆମେ ତମର ସେ ଆଜ୍ଞା ଘର ସାଇଡ୍ ବୋଲେ ସେମାନକେ ଦେଇଦେଲୁ।
କିଛି କଥା ନାଇଁ ଏଟା।
ବସ ବାହାର କର ଭଞ୍ଜା। ବେକାର ନାଇଁ। ଜୟ ମାତା।